ସ୍ୱରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭକ୍ତ ଦାସ। ବରିଷ୍ଠ କଂଗ୍ରେସ ନେତା କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମନ୍ତ୍ରୀଙ୍କ ବ୍ୟକ୍ତିଗତ ଚରିତ୍ର ସଂହାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଳରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବଳିଆନ ହୋଇପଡ଼ିଥିବା ସେ ଅଭିଯୋଗ ଆଣିଛନ୍ତି। 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ମନ୍ତ୍ରୀ କେଉଁଠି ବସୁଛନ୍ତି ଓ କି ବାର୍ତ୍ତା ଦେଉଛନ୍ତି, ତା ଉପରେ ନଜର ରହିବ ବୋଲି ସେ କହିଛନ୍ତି।
ଭକ୍ତବାବୁ, ଆପଣ ଯେଉଁ ସବୁ ଆଲିଗେସନ୍ ଆଣିଛନ୍ତି, ମୁଁ ଯାହା ଖବରକାଗଜ ରିପୋର୍ଟରୁ ଦେଖୁଥିଲି, ଆପଣଙ୍କ ସ୍ପିଚ୍ରୁ ଦେଖୁଥିଲି ଯେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନ ବି ସେଇଭଳି ରହିଛି, ଯାହା ଆପଣ କହୁଛନ୍ତି ଆପତ୍ତିଜନକ ରହିଛି। କିନ୍ତୁ ଏସବୁ ତଥ୍ୟ ମଧ୍ୟ ମିଡ଼ିଆରେ ଆଗରୁ କେବେ ରିପୋର୍ଟ ହେଇନଥିଲା। ଆପଣ ମଧ୍ୟ ସେ ଅଞ୍ଚଳର ଜଣେ ବରିଷ୍ଠ ନେତା, ଜାତୀୟ ସ୍ତରରେ ଆପଣଙ୍କର ନାଁ ଅଛି, ପୂର୍ବତନ ମନ୍ତ୍ରୀ ହିସାବରେ ଆପଣଙ୍କର ଖ୍ୟାତି ଅଛି। ଆପଣ ଏ ଘଟଣା ବିବାଦ ପୂର୍ବରୁ କେଉଁ ଦିନ ଥରେଟିଏ ବି ଆସି କ୍ୟାମେରାରେ କହିନଥିଲେ ଯେ କଳାହାଣ୍ଡିରେ ଏଇଆ ଚାଲିଛି।
ମୁଁ ୟାଙ୍କୁ ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅନ୍ୟ ଜଣେ ମୋର ଅଚିହ୍ନା ଝିଅ ସାଙ୍ଗରେ ଦେଖିଲି ଏବଂ ସେ ଝିଅ ଆଉ ସେ ମିଶିକି ମୋତେ ଆସିକିରି ପରିଚୟ ଦେଲେ ନାହିଁ, ସେ ଆକେ ଆସି ଚେହେରା ଦେଖିକି ପଳେଇଲେ, ମୁଁ ସେଥିରୁ ସନ୍ଦେହ କଲି ସେଦିନଠୁ। ତାପରେ ମୁଁ ଇନକ୍ୱାରି କଲି, ତାଙ୍କର ସବୁ କଥା ଜାଣିଲା ପରେ ମୁଁ ବାଧ୍ୟ ହୋଇ କହୁଛି, ସେଇଭଳିଆ ଚରିତ୍ରର ଲୋକ ଜନସାଧାରଣଙ୍କର ପ୍ରତିନିଧି ହେବା କଥା ନୁହଁ, ଜନସାଧାରଣ ହୋମ୍ ମିନିଷ୍ଟର ହେବା କଥା ନୁହଁ। ଏବଂ ଯେଉଁ ଅପରାଧୀମାନଙ୍କୁ ଆପଣଙ୍କୁ ଗଣିଦେବି ମୁଁ କେତେ ଲୋକ ସାଙ୍ଗରେ, ସେ ବାଲି ବ୍ୟବସାୟରେ ସବୁଠୁ ବଡ଼ ସେଣ୍ଡ ମାଫିଆ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ସବୁବେଳେ ଆଲିଗେସନ କରି ଆସିଛି, ନବୀନ ପଟ୍ଟନାୟକଙ୍କ ସରକାରରେ ନେତାଙ୍କର କିଛି ଭ୍ୟାଲୁ ନାହିଁ, ମନ୍ତ୍ରୀଙ୍କର କିଛି ଭ୍ୟାଲୁ ନାହିଁ, ଏଠି ବ୍ୟୁରୋକ୍ରାଟ ମାନେ ଶାସନ ଚଲାନ୍ତି, ପ୍ରଶାସକଙ୍କ କଥାରେ ଶାସନ ଚାଲେ, ଏଠି ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, କେବଳ ପ୍ରଶାସନ ହିଁ କାମ କରୁଥାଏ।
ପଚାରନ୍ତୁ, ପଚାରନ୍ତୁ।
କିନ୍ତୁ ଆପଣ ଜଣେ ମନ୍ତ୍ରୀଙ୍କ କଥା କହୁଛନ୍ତି, ସେ ଏତେ ପାୱାରଫୁଲ ହେଲେ ବୋଲି କହୁଛନ୍ତି, ଇଏ ଗୋଟିଏ ବିରୋଧାଭାସ କି ନୁହଁ?
ମନ୍ତ୍ରୀମାନେ ହେଲେ ଏମ୍ପ୍ଲୟି, ଏମ୍ପ୍ଲୟି ଭଳିଆ ବ୍ୟବହାର ବ୍ୟୁରୋକ୍ରେସି ସାମ୍ନାରେ କରନ୍ତି। ବ୍ୟୁରୋକ୍ରେସି ମାନେ ହେଲେ ଶାସକ, ରୁଲର, ବୁଝିଲେ? ରୁଲର ସାମ୍ନାରେ ଠିଆ ହେଇଯାଆନ୍ତି, ନମସ୍କାର କରନ୍ତି, ହାତ ଯୋଡ଼ନ୍ତି, ଇତ୍ୟାଦି ଇତ୍ୟାଦି। ତେବେ କାହିଁକି, ମୋର ପ୍ରଶ୍ନ ହେଉଛି, କାହିଁକି ସେ ଏତେ ପାୱାରଫୁଲ ହେଲା? ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା କାର୍ଯ୍ୟକ୍ରମ 8 ତାରିଖରେ କଳାହାଣ୍ଡି ରଖିଛନ୍ତି, ବର୍ତ୍ତମାନ ସେ ଏସ୍ପି କଲେକ୍ଟରକୁ ଧରିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମାଇନା କରିବାକୁ ଯାଇଥିଲେ। କଳାହାଣ୍ଡିରେ ଦେଖାଇଲେ ଯେ ମୋ ସାଙ୍ଗରେ ପୁରା ସରକାର ଅଛି, ପ୍ରଶାସନ ଅଛି, ମୋର କେହି କିଛି ଅନିଷ୍ଟ କରିପାରିବେ ନାହିଁ।
ଭକ୍ତବାବୁ, କିନ୍ତୁ ଯେତେବେଳେ ମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବେ, ଆଉ ଓଡ଼ିଶାର ଲୋକ ଯେତେବେଳେ ଦୀର୍ଘ 21-22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଆସିଛନ୍ତି, ତାଙ୍କ କଥାକୁ ଲୋକ ବିଶ୍ୱାସ କରନ୍ତି। ମହିଳାମାନେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ ଅଛନ୍ତି, ଯେଉଁମାନେ ବିଜେଡ଼ିକୁ ଆଉ ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଅନ୍ତି। ସେମାନେ ଯେତେବେଳେ ଜାଣିବେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିବ୍ୟ ଶଙ୍କର ମିଶ୍ର ହେଉଛନ୍ତି ନିର୍ଦ୍ଦୋଷ, ଏବଂ 8 ତାରିଖର ମିଟିଂରେ ଯେତେବେଳେ ଏଟା ସ୍ପଷ୍ଟ ହୋଇଯିବ, ଆପଣମାନଙ୍କର କଥା ସବୁ ଫିକା ପଡ଼ିଯିବ କି ନାହିଁ?
ସତ୍ୟମେବ ଜୟତେ। Truth is hold good. Nobody can hide the truth. ଆଜି ନହେଲେ କାଲି ପଦାରେ ପଡ଼ିବ। ଯେଉଁଦିନ ପଦାରେ ପଡ଼ିବ, ସେଇଦିନ ଜାଣିବେ ନବୀନ ବାବୁ ଭଲ ଲୋକ ଥିଲେ କି ଖରାପ ଲୋକ ଥିଲେ। ଯଦି ସେଇଟାକୁ ଘଣ୍ଟ ଘୋଡ଼େଇବା ପାଇଁ ଆସିବେ, ତାହେଲେ ପ୍ରତିବାଦ ତ କଳାହାଣ୍ଡିବାସୀ କରିବେ। ତେଣୁ ଦେଖିବା, ତାର ସତ୍ତ୍ୱେ ବି ସେମାନେ କ୍ଷମତାରେ ଅଛନ୍ତି, ପଇସା ଲଗାଇ, ପୋଲିସ ଲଗାଇ ଆଣିଦେଇ ପାରନ୍ତି। କିନ୍ତୁ ଆମେ ଲୋକଙ୍କର ସ୍ୱାଭିମାନ, ସମ୍ମାନ, ମାଆମାନଙ୍କର ଇଜ୍ଜତ, ଭଉଣୀମାନଙ୍କର ଇଜ୍ଜତର ପ୍ରଶ୍ନ ଉଠେଇଛୁ। ସେ ଇଜ୍ଜତ ରହୁଛି କି ନାହିଁ? ଆମର ଭଉଣୀମାନେ, ଆମର ମାଆମାନେ, ଆମର ଝିଅମାନେ ସେ ସମ୍ମାନର ରକ୍ଷା କରିପାରୁଛନ୍ତି ନାହିଁ। ଗୋଟେ ମମିତା ନୁହଁ, ଅନେକ ମମିତାଙ୍କ ସହିତ ଅତୀତରେ ବି ଏହା ହେଇଛି, ଆଉ ଭବିଷ୍ୟତରେ ବି ଆହୁରି ଏଭଳି ଘଟଣାରେ ଚୁପ୍ ରହିଲେ ହଜାର ହଜାର ଏଭଳିଆ ଘଟଣା ଘଟିପାରେ। ଆଉ କେହି ବି କାହାକୁ ଏମିତି ଏଭିଡେନ୍ସ ଖତମ କରିଦେବେ, ବଡ଼ ଲୋକର ଉତ୍ତର ନାହିଁ, ସେଭଳିଆ ଅବସ୍ଥା ହେଇଯିବ। କିନ୍ତୁ ମୁଁ ଲଢ଼ୁଛି, ଲଢ଼ିବି, ଛାଡ଼ିବି ନାହିଁ।